ଅରବିନ୍ଦ କେଜରିୱାଲ। ଏନେଇ ଟ୍ୱିଟ୍ କରି ଆଶଙ୍କା ପ୍ରକାଶ କରିଛନ୍ତି ଆପ୍ ନେତା ଓ ମନ୍ତ୍ରୀ। ମନ୍ତ୍ରୀ ଅତିଶୀ ଓ ଆପ୍ ନେତା ସୌରଭ ଭରଦ୍ୱାଜ ଏନେଇ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। କହିଛନ୍ତି, ଆଜି କେଜରିୱାଲଙ୍କ ଘରକୁ ଯାଇପାରେ ଇଡି। ଏହାସହ ତାଙ୍କୁ ଗିରଫ କରିବା ନେଇ ଉଭୟ ଆଶଙ୍କା ପ୍ରକାଶ କରିଛନ୍ତି। ଦିଲ୍ଲୀ ମଦନୀତି ସ୍କାମ୍ ମାମଲାରେ କେଜରିୱାଲଙ୍କୁ ଇଡି ତିନିଥର ସମନ କରିଛି, ହେଲେ ଏହାପରେ ବି ହାଜର ହୋଇନାହାନ୍ତି କେଜରିୱାଲ। ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଖବର, ଆଜି ଗିରଫ ହୋଇପାରନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଏନେଇ ଟ୍ୱିଟ୍ କରି ଆଶଙ୍କା ପ୍ରକାଶ କରିଛନ୍ତି ଆପ୍ ନେତା ଓ ମନ୍ତ୍ରୀ ଏବଂ ମନ୍ତ୍ରୀ ଅତିଶୀ ଓ ଆପ୍ ନେତା ସୌରଭ ଭରଦ୍ୱାଜ ଏନେଇ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ଏବଂ କହିଛନ୍ତି ଯେ ଆଜି କେଜରିୱାଲଙ୍କ ଘରକୁ ଯାଇପାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି। ଏହାସହ ତାଙ୍କୁ ଗିରଫ କରିବା ନେଇ ଉଭୟ ଆଶଙ୍କା ପ୍ରକାଶ କରିଛନ୍ତି। ଦିଲ୍ଲୀ ମଦନୀତି ସ୍କାମ୍ ମାମଲାରେ କେଜରିୱାଲଙ୍କୁ ଇଡି ତିନିଥର ସମନ କରିଛି, ହେଲେ ଏହାପରେ ବି ହାଜର ହୋଇନାହାନ୍ତି କେଜରିୱାଲ। ପୁଣିଥରେ କରୁଛୁ ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର, ଆଜି ଗିରଫ ହୋଇପାରନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଯେତେବେଳେ ବାରମ୍ବାର ଇଡି ସମନ କରିଛି ଏବଂ କେଜରିୱାଲ ପହଞ୍ଚି ନାହାନ୍ତି ଇଡି ନିକଟରେ ଏବଂ ଏହାପରେ ଆଜି ହୁଏତ ଗିରଫ ହୋଇପାରନ୍ତି ବୋଲି ଆଶଙ୍କା କରିଛନ୍ତି ଆପ୍ ନେତା। ଏନେଇ ଆପ୍ ମନ୍ତ୍ରୀ ଅତିଶୀ ଏବଂ ଆପ୍ ନେତା ସୌରଭ ଭରଦ୍ୱାଜ ସୋସିଆଲ ମିଡିଆରେ ଏକ ପୋଷ୍ଟ କରିଛନ୍ତି, ଯେଉଁ ପୋଷ୍ଟରେ ଲେଖାଯାଇଛି ଯେ ଆଜି କେଜରିୱାଲଙ୍କ ଘରକୁ ଯାଇପାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କାହିଁକି ଯିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ, ଯଦି ଆମେ ତା ଉପରେ ଆଲୋଚନା କରିବା, ତାହେଲେ ମଦ ନୀତି ସ୍କାମ୍ ମାମଲାରେ, ଅର୍ଥାତ୍ ଦିଲ୍ଲୀରେ ମଦନୀତି ସ୍କାମ୍ ମାମଲାରେ କେଜରିୱାଲଙ୍କୁ ତିନି ତିନି ଥର ଇଡି ସମନ କରିଛି, କିନ୍ତୁ ଇଡି ପାଖରେ ପହଞ୍ଚି ନାହାନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଏହାପରେ ମଧ୍ୟ ହାଜର ହୋଇନାହାନ୍ତି କେଜରିୱାଲ ଏବଂ ଏହାପରେ ତାଙ୍କୁ ଗିରଫ କରାଯାଇପାରେ ବୋଲି ଆଶଙ୍କା ପ୍ରକାଶ କରିଛନ୍ତି ମନ୍ତ୍ରୀ ଅତିଶୀ ଓ ଆପ୍ ନେତା ସୌରଭ ଭରଦ୍ୱାଜ।